ଲାଲଗଡ଼ରେ ପୋଲିସ ଡିଜିପି। ଆଜି ଡିଜିପି ଶ୍ରୀ ଅଭୟ ମାଲକାନଗିରି ଗସ୍ତ କରି ସ୍ୱାଭିମାନ ଅଞ୍ଚଳର ପଣସପୁଟ ଗ୍ରାମ ପଞ୍ଚାୟତର ଘନବେଡ଼ାଠାରେ ପହଞ୍ଚିଥିଲେ। ସେଠାରେ ନୂତନ ଭାବେ ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ପୂର୍ବରୁ ସେହି ଅଞ୍ଚଳରେ ମାଓବାଦୀଙ୍କର ଦବଦବା ରହିଥିବା ବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରଠାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଫୋକସ୍ରେ ଆସିଥିଲା ସ୍ୱାଭିମାନ ଅଞ୍ଚଳ। ଏହି ଅଞ୍ଚଳରେ କିଭଳି ମାଓ ଦମନ କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ମାଓଗଡ଼ ଭାବେ ପରିଚିତ ଯନ୍ତ୍ରୀ ପଞ୍ଚାୟତକୁ ସଂଯୋଗ ପାଇଁ ନିର୍ମାଣ ହେବାକୁ ଥିବା ପୋଲର ତଦାରଖ କରିଥିଲେ ଡିଜିପି ଅଭୟ। ପରେ ସୁରକ୍ଷା ବାହିନୀଙ୍କ ସହ ମୋଟର ବୋଟ୍ରେ ଜଳପଥ ବୁଲି ସ୍ଥିତି ସମୀକ୍ଷା କରିଥିଲେ। ଆଗକୁ ଅଞ୍ଚଳର ବିକାଶ ସହିତ ପଞ୍ଚାୟତ ନିର୍ବାଚନ ଓ ସ୍ୱାଭିମାନ ଅଞ୍ଚଳରେ କିଭଳି ମାଓ ଦମନକୁ ରୋକାଯାଇପାରିବ, ସେ ନେଇ ବିଏସ୍ଏଫ୍ ଏବଂ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ବିଏସ୍ଏଫ୍ ଓଡ଼ିଶାରେ ନକ୍ସଲମାନଙ୍କ, ମାଓବାଦୀମାନଙ୍କର କାଉଣ୍ଟର କରିବାରେ ବହୁତ ପଜିଟିଭ କାମ କରିଛନ୍ତି। ସେମାନଙ୍କ ଇମେନ୍ସ କଣ୍ଟ୍ରିବ୍ୟୁସନ୍ ରହିଛି ଆଣ୍ଡ ଏ ସିଓଭି ବି ସେମାନେ ବିଲକୁଲ ରେକର୍ଡ ଟାଇମ୍ରେ ଠିଆ କରିଦେଇଛନ୍ତି। ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ସାଙ୍ଗେ ସାଙ୍ଗେ ସେ ଇକ୍ୱିପମେଣ୍ଟ ଧରିକି ଏବଂ ଅନ୍ୟ ପ୍ରୋଭିଜନିଂ ଧରିକି ଆସିଲେ ଆଣ୍ଡ ନିଜେ ତୈୟାରୀ କରିଦେଇଛନ୍ତି ନିଜର camp। Over next few weeks ଆମର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ୍ ତାଙ୍କ କ୍ୟାମ୍ପକୁ ପ୍ରପରଲି ତୈୟାରୀ କରିବ, ବଟ୍ ଆଜି ଦିନରେ ସେ ନିଜେ ତୈୟାରୀ କରିକି ଏଠି ଅଛନ୍ତି। ଏ ଅଞ୍ଚଳରେ ମାଓବାଦୀମାନଙ୍କ ପ୍ରଭାବ ଅତ୍ୟନ୍ତ କମ୍ ହେଇଯାଇଛି। ଆପଣ ଜାଣିଛନ୍ତି, ଗତ 2 ବର୍ଷରେ ଫୋର୍ଥ କ୍ୟାମ୍ପ ଅଛି ଯେ ଆମେ ସେଟଅପ୍ କରିଛୁ।
ମାଓଗଡ଼କୁ ଡିଜିପିଙ୍କ ଗସ୍ତ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇଥିଲା। ଡିଜିପିଙ୍କୁ ତାଳି ମାରି ମାଳ ପିନ୍ଧାଇ ସ୍ୱାଗତ କରିଥିଲେ ଅଞ୍ଚଳବାସୀ। ମାଲକାନଗିରିରୁ ଜୟନ୍ତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।